କଣ୍ଟାବାଞ୍ଜିକୁ_ସ୍ୱତନ୍ତ୍ର_ଜିଲ୍ଲା ଦାବି ନେଇ ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ବନ୍ଦର ପ୍ରଭାବରେ ସହରର ଅଖ ଚକ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। କିନ୍ତୁ ଯୋଉ ଆନ୍ଦୋଳନ ଗୋଟେ ନାରା, ଜିଲ୍ଲା ନାହିଁ ତ ଭୋଟ ନାହିଁ, ଇଏ ଗୋଟେ ନାରା। ଆଜି କହିବେ
ଜିଲ୍ଲା ଆମର ଦାବି, କଣ୍ଟାବାଞ୍ଜି ଜିଲ୍ଲା ନାହିଁ ତ ଭୋଟ
ଆଜି ସାର୍ ବନ୍ଦ କରିଛନ୍ତି, କେତେ କଣ ବନ୍ଦ?
ଆଜି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଡାକରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଆଉ ଏଇ ବନ୍ଦରେ ମାନେ ଚକାଜାମ ରହିଛେ, ଜରୁରୀକାଳୀନ ସେବା ଗୁଡ଼ିକୁ ବାଦ ଦିଆଯାଇଛେ, ସ୍କୁଲ କଲେଜ ଅଫିସ ସବୁ ବନ୍ଦ ରହିଛେ। ଆଉ ଦୋକାନ ବଜାର ସବୁ ସ୍ୱତଃପ୍ରବୃତ୍ତ ଭାବେ ନିଜେ ବନ୍ଦ କରିଛନ୍। ଆଉ ଏହି ବନ୍ଦରେ କଣ୍ଟାବାଞ୍ଜି ଅଞ୍ଚଳରୁ ସବୁ ପ୍ରତିନିଧିମାନେ ଆସିଛନ୍ ଆଉ ସମର୍ଥନ ଜଣାଉଛନ୍। କଣ୍ଟାବାଞ୍ଜି ସବୁ ଅନୁଷ୍ଠାନ ଇନ ଉପସ୍ଥିତ ଅଛନ୍।
କେନ୍ କେନ୍ ବ୍ଲକ ଆଜି ବନ୍ଦ ରହିଛି, କିଏ ସମର୍ଥନ କରୁଛି?
ଆଜି ସମ୍ପୂର୍ଣ୍ଣ ଭାବେ ତୁରେକେଲା ବ୍ଲକ ଆଉ କଣ୍ଟାବାଞ୍ଜି ଏନ୍ଏସି ସମ୍ପୂର୍ଣ୍ଣ ଭାବେ ଚକାଜାମ ହେଇକରି ବନ୍ଦ ରହିଛେ। ଆଉ ଏଥିରେ ବଙ୍ଗୋମୁଣ୍ଡା, ମୁରିବାହାଲ, ଆମର ତୁରେକେଲା, ଖପ୍ରାଖୋଲ, ବେଲପଡ଼ା ବ୍ଲକ ସମର୍ଥନ ଜଣାଉଛନ୍।
ଦେଖନ୍ତୁ, ଆପଣଙ୍କୁ ଗୋଟେ ନାରା ଦଉଛନ୍ ଯେ ଜିଲ୍ଲା ନାହିଁ ତ ଭୋଟ ନାହିଁ।
ଆଜ୍ଞା ଦେଖୁନ୍, ଆମେ ସରକାରକେ ବହୁତ ଦିନ ଶୁଣେଇ ଆଇଛୁ ଆର୍ ଇହାଦେ ଆମ ଆପଣମାନଙ୍କର ଟିଭି ଚ୍ୟାନେଲରେ ଆମକେ ଆର୍ କିଛି କହିବାର ନାଇଁନ। ବହୁତ ଜଣେଇଛୁ, ବହୁତ ଶୁଣେଇଛୁ। ଇହାଦେ ଖାଲି ଗୋଟେ ନାରା ଦଉଛୁ, ଜିଲ୍ଲା ନାହିଁ ତ ଭୋଟ ନାହିଁ। ଆମର କଣ୍ଟାବାଞ୍ଜିକେ ଯେବେ ତକ ଜିଲ୍ଲା ନାଇଁ କରବେ, ଭୋଟ ବର୍ଜନ କରାଯିବା। ଏଇଟା ଆମର ନାରା। କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, ଜିଲ୍ଲା ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଛୁ ଯେ ଯେଉଁ ଆନ୍ଦୋଳନକାରୀମାନେ ଗୋଟିଏ କଥା କହୁଛନ୍ତି, ଏଠି ଯଦି ଜିଲ୍ଲା ନହେଲେ ଆମେ ଭୋଟ ଦେବୁନି। ତ ଅନ୍ୟପଟେ ଯଦି କହିବେ, ଇଏ ବନ୍ଦର ପ୍ରଭାବରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଏପରିକି ଖପ୍ରାଖୋଲ ଏବଂ ଯେଉଁ ବେଲପଡ଼ା ମଧ୍ୟ ସମର୍ଥନ କରୁଛନ୍ତି। ଆଜ୍ଞା, ଏ ଦାବି ଆପଣମାନେ ଅନେକ ଦିନ କରୁଛନ୍ତି, ତାପରେ ମଧ୍ୟ କୌଣସି ପ୍ରକାର
କ୍ରମାଗତ ଭାବରେ ବର୍ଷ ବର୍ଷ ଧରି ଆମେ ବିଭିନ୍ନ ମାଧ୍ୟମରେ ଆନ୍ଦୋଳନ କରି ଆସିଛୁ। ଏଥିରେ ଆଗେ ମାଟି ପଛେ ମାଟିର ଆହ୍ୱାନରେ ସବୁ ରାଜନୈତିକ ଦଳ ବି ଆମକୁ ସମର୍ଥନ କରି ଆସିଛନ୍। ଇନର ଜନସାଧାରଣଙ୍କର ମନରେ ଅଛି ଯେ ଜିଲ୍ଲା ଆମେ ଯେନ୍ତା ଦେଖମୁ। ଆଜ୍ଞା ଦେଖୁନ୍, ଶାନ୍ତିପୂର୍ଣ୍ଣ ହିସାବରେ ଆମ ଗଣତାନ୍ତ୍ରିକ ୱେରେ ଆମେ କରତେ ଆସୁଛୁ, କିନ୍ତୁ ଯଦି ଜିଲ୍ଲା ଆମେ ନାଇଁ ପାଇମୁ ବୋଲେ ଆଗକେ ଇ ଯେନ୍ ଆନ୍ଦୋଳନ ଆହୁରି ଶାଣିତ ହେବ, ଆହୁରି ଦୃଢ଼ ହେବ।